ସୁପ୍ରଭାତ ପିଲାମାନେ। ଆଜିର ଉତ୍କର୍ଷ କାର୍ଯ୍ୟକ୍ରମ ନବମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ଗଣିତ ବିଷୟରେ ଫାଉଣ୍ଡେସନ୍ କ୍ୟାମ୍ପର କାର୍ଯ୍ୟଫର୍ଦ୍ଦ 15କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜିର କାର୍ଯଫର୍ଦ୍ଦ 15ରେ ଆମେ ଜାଣିବା ସମୀକରଣରେ ଚିହ୍ନିବା। ଏଇ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକରେ ଏ ଓ ବିର ମୂଲ୍ୟ ବସାଅ। ତ କିଭଳି ଭାବେ ଆମେ ଏ ଆଉ ବିର ମୂଲ୍ୟ ବସାଇବା ସେ ବିଷୟରେ ଜାଣିବା। A by 2 is equal to b into 1 by 2। ତ ଏଥିରେ ଆମେ ଏ ବିର ମୂଲ୍ୟ କିଭଳି ବସାଇବା? ଏ ବାଇ 2 ଅଛି, ଏପଟେ ବି ଇଣ୍ଟୁ 1 ବାଇ 2 ଅଛି, ତା ଅର୍ଥ a by 2 equal to b by 2। ତ ଏଠି a is equal to b, a by 2 equal to b by 2, a equal to b, କାହିଁକି 2 2 କ୍ୟାନସଲ୍ ହେଇଗଲା, ଆଉ ରହିଲା a is equal to b। ଯଦି a is equal to b ହେଲା, ତେବେ ଏ ଆମେ 2 ନେଲେ ବି ମଧ୍ୟ 2 ନେବା, ଏ 3 ନେଲେ ବି ମଧ୍ୟ 3 ନେବା, ଏ 4 ନେଲେ ବି ମଧ୍ୟ 4 ନେବା, ଏ 5 ନେଲେ ବି ମଧ୍ୟ 5 ହିଁ ନେବା। ଠିକ୍ ଅଛି। ଏହାପରେ 2 ନମ୍ବର ଦେଖ, ଏ ଗୁଣନ 50 ଶତକଡ଼ା is equal to ବି ଗୁଣନ 1 ବାଇ 2। ଆମେ 50 ଶତକଡ଼ାକୁ କେତେ ଲେଖିପାରିବା? ଆମେ 50 ଶତକଡ଼ାକୁ 50 ବାଇ 100 ଲେଖିପାରିବା। ଆକୁ କାଟିଲେ ଆମର କେତେ ଆସିବ ନା 1 ବାଇ 2 ଆସିବ। ଅର୍ଥାତ୍ a by 2 is equal to b by 2। ଅର୍ଥାତ୍ ଏ ଦୁଇ ପଟେ a into 1 by 2 equal to b into 1 by 2। ଅର୍ଥାତ୍ ଦୁଇ ପଟେ ଯଦି ଆମେ ହାଫ୍ ବା 1 ବାଇ 2 1 ବାଇ 2କୁ କାଟିଦେବା, ଆମ ମିଳିବ a is equal to b। ଠିକ୍ ଅଛି। ଯଦି a is equal to b ହେଲା, ତେବେ ଏଇଠି ମଧ୍ୟ ଆମେ ଏ ଯଦି 2 ନେବା, ବି ମଧ୍ୟ 2 ନେବା, ଏ 3 ନେଲେ ବି ମଧ୍ୟ 3 ନେବା। ଠିକ୍ ଅଛି, ବୁଝିହେଲା? ତାପରେ ଯିବା 3 number, a by 4 equal to b into 1 by 2 1 by 2। ଏହାର ଅର୍ଥ ହେଉଛି b into 1 by 1 into 1 1, 2 into 2 4। ତ ଏ ଇଣ୍ଟୁ ଏ ଗୁଣନ 1 ବାଇ 4 is equal to ବି ଗୁଣନ 1 ବାଇ 4। 1 ବାଇ 4 1 ବାଇ 4 ଯଦି ଆମେ କାଟିଦେବା ଉଭୟ ପାର୍ଶ୍ୱରେ, ତେବେ ବାଦ ଦେଇଦେଗଲେ ଆମକୁ କ'ଣ ମିଳିବ ନା a is equal to b ମିଳିବ। ଏଇଠି ମଧ୍ୟ ଏ ଯଦି ଆମେ 4 ନେବା, ବି ମଧ୍ୟ 4 ନେବା, ଏ 5 ନେଲେ ବି ମଧ୍ୟ 5 ନେବା। ବୁଝିହେଲା? 4 number, a minus 5 is equal to b plus 10 minus 15। ଏଠି ଅଛି a minus 5, ଏପଟେ ବି ମିଶାଣ 10 ଫେଡ଼ାଣ 15 is equal to b minus 5 ହେଇଗଲା, plus 10 minus 15 minus 5, a minus 5 equal to b minus 5। ଉଭୟ ପଟରେ ମାଇନସ୍ 5କୁ ବାଦ ଦେଇଦେବା, ଏଇଠି ମଧ୍ୟ ପଳେଇ ଆସିଲା a is equal to b। ତେବେ ଏ ଆମେ 5 ନେଲେ ବି 5 ନେବା, ଏ 6 ନେଲେ ବି ମଧ୍ୟ 6 ହିଁ ନେବା। ଠିକ୍ ଅଛି। ଏଇଠି ଆମେ ଦେଖିବା 5 number, a plus 1 by 2 is equal to b plus 5 by 10। ଯଦି 5 ବାଇ 10କୁ ଆମେ କାଟିଦେବା, 5 1 5, 5 ଦୁଗୁଣେ 10, ଆମକୁ ଏଇଠି ମଧ୍ୟ 1 ବାଇ 2 ମିଳିଗଲା। ତ ଉଭୟ ପାର୍ଶ୍ୱରେ a plus 1 by 2 equal to b plus 1 by 2, ତେଣୁ a is equal to b। ଆମକୁ ଏଇଠି ମଧ୍ୟ ମିଳିଗଲା ଏ ବି ସହିତ ସମାନ ବୋଲି। ସେଭଳି 6 ନମ୍ବରରେ a into b equal to 5 into b, a into 5 equal to 5 into b, a into 5, a ଗୁଣନ 5 ଇକ୍ୱାଲ୍ ଟୁ 5 ଗୁଣନ ବି। ଉଭୟ ପଟେ ଯଦି 5କୁ ଆମେ ମାଇନସ୍ କରିଦେବା, ବାଦ ଦେଇଦେବା, ତେବେ ଆମକୁ ମିଳିଲା କ'ଣ ନା a is equal to b। ଏଇଠି ଆମେ କ'ଣ କରିବା? 5 ବାଇ 5 ଆମେ ଯଦି ଏପଟକୁ ଆଣିଦେବା, 5 ବାଇ 5 ଇକ୍ୱାଲ୍ କେତେ ହେଲା? 1 ବି। ତ ଏ ଇକ୍ୱାଲ୍ ଟୁ ବି ପଳେଇ ଆସିଲା। ଏ 3 ନେଲେ ବି ମଧ୍ୟ 3, ଏ 4 ନେଲେ ବି ମଧ୍ୟ 4। ଓକେ, ଆଜିର ଶେଷ ନମ୍ବରଟି ହେଲା 7 number, a minus 5 is equal to 5 minus b। ଯଦି ମାଇନସ୍ 5 ଏପଟେ ଅଛି, ଏପଟେ ପ୍ଲସ୍ 5 ଅଛି, ତ ମାଇନସ୍ 5 ଯଦି ଏପଟକୁ ପଳେଇ ଆସିଲା, a is equal to 5 minus 5 minus b plus 5। ତ 5 ପ୍ଲସ୍ 5 କେତେ ହେଲା? 10 ମାଇନସ୍ ବି। ତ a is equal to 10 minus b। ଯଦି ଏ ଇକ୍ୱାଲ୍ ଟୁ ଆମେ 3 ନେବା, ତେବେ 3 minus 5 is equal to 5 minus b ହେଲେ minus 2 is equal to 5 minus b ହେଲେ b equal to 5 plus 2 equal 7, b is equal to ଆମର 7 ପଳେଇ ଆସିଲା। ଯଦି ଆମେ ଏ ଇକ୍ୱାଲ୍ ଟୁ 6 ନେଇଯିବା, ତେବେ 6 ମାଇନସ୍ 5 is equal to 5 minus b, 6 minus 5 equal to 1 is equal to 5 minus b କେତେ ନେବା ନା 5 ମାଇନସ୍ 1 ହେଲେ ଇକ୍ୱାଲ୍ ଟୁ 4। ତ ବି is equal to ଆମକୁ 4 ମିଳିଲା। ଯଦି ଏ ଇକ୍ୱାଲ୍ ଟୁ 6 ନେଲେ ବି is equal to 4 ମିଳିଲା, ଏ ଇକ୍ୱାଲ୍ ଟୁ 3 ନେଲେ ବି ଇକ୍ୱାଲ୍ ଟୁ 7 ଆମକୁ ମିଳିଗଲା। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।